ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଭାଲେରୀ ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ଆଜି ଉଦ୍ଘାଟନ ହୋଇଛି ଖରିଫ ଋତୁର ଧାନ ମଣ୍ଡି। ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଗତ 17 ତାରିଖରୁ ଆରମ୍ଭ ହୋଇଛି ରାୟଗଡ଼ା ଜିଲ୍ଲାର ଧାନ ମଣ୍ଡି ଉଦ୍ଘାଟନ। ସେହିପରି ବିଷମ କଟକ ବ୍ଲକରେ ବିଭିନ୍ନ ପଞ୍ଚାୟତରେ ତିନୋଟି ମଣ୍ଡି ଉଦ୍ଘାଟନ ହୋଇଥିବା ବେଳେ ଆଜି 19 ତାରିଖରେ ବିଷମ କଟକ ବ୍ଲକର ଭାଲେରୀଠାରେ ଧାନ ମଣ୍ଡି ଉଦ୍ଘାଟନ ହୋଇଛି। ଲେମ୍ସ ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଶାନ୍ତନୁଙ୍କ ଆନୁକୂଲ୍ୟରେ ଆଜି ଧାନ ମଣ୍ଡି ଉଦ୍ଘାଟନ ହୋଇଥିବା ବେଳେ ସହଯୋଗ କରିଥିଲେ ଲେମ୍ସର ସଭାପତି ସିରି କୁମ୍ଭୁରିକା, ସ୍ଥାନୀୟ ସରପଞ୍ଚ, ଆର୍ଏମ୍ସିର ସମସ୍ତ କର୍ମକର୍ତ୍ତା, ଚାଷୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହି ଶୁଭ ଉଦ୍ଘାଟନ ଉତ୍ସବକୁ ଭରପୁର ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ସରକାରଙ୍କ ବିଧିବଦ୍ଧ ଘୋଷଣା ଅନୁସାରେ ମୋଟ 2803 ଜଣ ଚାଷୀ ଏଠାରେ ପଞ୍ଜୀକରଣ କରିଥିବା ବେଳେ ମାତ୍ର 60 ଭାଗ ଚାଷୀଙ୍କ ଟୋକନ ଆସିଯାଇଛି ବୋଲି ଲେମ୍ପୋସ୍ ପରିଚାଳନା ନିର୍ଦ୍ଦେଶକ ବିଷମ କଟକ କହିଛନ୍ତି। ଆଉ ବଳକା ଚାଷୀଙ୍କ ଟୋକନ ଖୁବ୍ କମ୍ ଦିନ ମଧ୍ୟରେ ଆସିଯିବ ବୋଲି ବିଷମ କଟକ ଏମ୍ଡି ସୂଚନା ଦେଇଛନ୍ତି। ଠିକ୍ ସେହିପରି ନାମକୁ ମାତ୍ର ଶୁଭ ଉଦ୍ଘାଟନ ହୋଇଥିବା ବେଳେ ଆସନ୍ତା ସପ୍ତାହ କିମ୍ବା 2 ସପ୍ତାହ ମଧ୍ୟରେ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯିବ ବୋଲି ସୂଚନା ଦେଇଛନ୍ତି। ବିଷମ କଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।